ଦୀର୍ଘ ଦିନ ହେଲା ରାଜ୍ୟ କଂଗ୍ରେସ ଦଳରେ ଲାଗି ରହିଥିଲା ଦଳୀୟ ଅସନ୍ତୋଷ। ପିସିସି ପରିବର୍ତ୍ତନକୁ ନେଇ ପୂର୍ବରୁ କଂଗ୍ରେସ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ି ହାଟରେ ଗଡ଼ିଲା। ଆଉ ନିଜ ନିଜ ଭିତରେ ଆରମ୍ଭ ହୋଇଥିଲା ଆରୋପ ଓ ପ୍ରତ୍ୟାରୋପ, ଯାହାକୁ ନେଇ କିଛି ଆଗଧାଡ଼ିର ନେତା ପିସିସି ପରିବର୍ତ୍ତନ କରିବାକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଥିଲା ମାରାଥନ ରେସ୍। ହେଲେ ସେତେବେଳେ ହାଇକମାଣ୍ଡର ରାହୁଲ ଗାନ୍ଧୀ କିନ୍ତୁ କହିଥିଲେ ଯେ ଏବେ କୌଣସି ପରିସ୍ଥିତିରେ ପିସିସି ପରିବର୍ତ୍ତନ କରାଯିବ ନାହିଁ। ଏହାକୁ ନେଇ କିଛି କଂଗ୍ରେସ ନେତା ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଗତକାଲି ହଠାତ୍ ଦିଲ୍ଲୀରେ ହାଇକମାଣ୍ଡର ରାହୁଲ ଗାନ୍ଧୀ ଓଡ଼ିଶା ପିସିସି ସଭାପତି ନବକଳେବର କରିବା ଘଟଣାକୁ କିଛି କଂଗ୍ରେସ ନେତା ବିଶ୍ୱାସ କରିପାରିନଥିଲେ। ଆଉ ପ୍ରସାଦଙ୍କ ସ୍ଥାନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନାଁ। ଆମେ ଦେଖାଉଛୁ ଏହି ଦୃଶ୍ୟ, ଯାହା ଗତ 9 ତାରିଖରେ ପ୍ରସାଦଙ୍କ ଦ୍ୱାରା ପୁରୁଖା କଂଗ୍ରେସ ନେତା କଂଗ୍ରେସ ଭବନଠାରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଆଉ ଠିକ୍ 10 ଦିନ ବ୍ୟବଧାନ ପରେ ପିସିସିର ନବକଳେବର। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନିରଞ୍ଜନ କିପରି ଘର ସଜଡ଼ା କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।